ମୋହନା ବ୍ଲକ ଗୋବିନ୍ଦପୁରର ଦିବ୍ୟାଙ୍ଗ ମହିଳା ବାସନ୍ତୀ ଗୌଡ଼ ପିଲାବେଳେ ଟାଇଫଏଡ୍ ଜ୍ୱରରେ ଆକ୍ରାନ୍ତ ହେବା ପରେ ଅଚଳ ହୋଇଗଲା ଦୁଇଟି ଯାକ ଗୋଡ଼। ଏହାପରେ ବାପା ଓ ମା ମଧ୍ୟ ଛାଡ଼ି ଚାଲିଗଲେ। ବର୍ତ୍ତମାନ ତାଙ୍କ ପାଖରେ ନିଜର ବୋଲି କେହି ନାହିଁ। ପେଟକୁ ଦୁଇ ମୁଠା ଯୋଗାଡ଼ କରିବାକୁ ତାଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗ୍ରାମବାସୀଙ୍କ ଉଦ୍ୟମରେ ବାସନ୍ତୀଙ୍କୁ ସରକାରୀ ଯୋଜନାରେ 300 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ ମିଳୁଛି। 2007 ମସିହାରେ ଇନ୍ଦିରା ଆବାସ ଯୋଜନାରେ ସାମିଲ ହୋଇଥିଲେ ବାସନ୍ତୀ। ବହୁ କଷ୍ଟରେ ଘର କାମ ଆରମ୍ଭ କରିଥିଲେ ମଧ୍ୟ ଅଧାରେ ରହିଛି। ହେଲେ ବର୍ତ୍ତମାନ ଯାଏଁ ଟଙ୍କାଟିଏ ମିଳିନାହିଁ।
ଇନ୍ଦିରା ଆବାସ ଘର ସରକାର ଦେଲେ ଯେ ପଇସା ପତ୍ର କିଛି ମିଳିବାକୁ ନାହିଁ କି ଲାଟ୍ରିନ୍ ବାଥରୁମ୍ କଲି କିଛି ହେଲେ ପଇସା ହେଲାନି, ଦେଲେନି। ଚାଉଳ 5 କେଜି ଦେଲେ ସରକାର ଯେ ସେତିକି ହେଲେ ଅଣ୍ଟିବନି, ହେବନି, ହଉନି ଆଜ୍ଞା। ଘର ଟିକେ ସାହାଯ୍ୟ କଲେ ରହିବି, ଆଉ ପଇସା ଚାଉଳ 35 କେଜି ମିଳିଲେ ଖାଇବି। ଆଉ ବ୍ଲକକୁ ଗଲି ଆଜ୍ଞା, କହିଲି, ଆହୁରି କଲେକ୍ଟରକୁ କହିଲି, କାହିଁ କୋଉଟା ହେଲେ କିଛି ହେଲାନି ଆଜ୍ଞା।
ବାପା ମା ତାର ମରିଯାଇଛି, ଅସହାୟ ମହିଳା, ହ୍ୟାଣ୍ଡିକ୍ୟାପ୍ଟେଡ଼, ଗୋଡ଼ ହାତ ପୁରା ହ୍ୟାଣ୍ଡିକ୍ୟାପ୍ଟେଡ଼ ହେଇଯାଇଛି ତାର। ସରକାରଙ୍କ ତରଫରୁ ଇନ୍ଦିରା ଆବାସ ମିଳିଥିଲା, ଛାତ ଲେଭେଲ୍ ପର୍ଯ୍ୟନ୍ତ କରିଦେଇଛି, ବିଲ୍ ପତ୍ର ମଧ୍ୟ ଏପର୍ଯ୍ୟନ୍ତ ହେଇନି। ଲାଟ୍ରିନ୍ ଗୃହ ମିଳିଛି ମଧ୍ୟ, ଲାଟ୍ରିନ୍ ତାର ସରିଲା, ଲାଟ୍ରିନ୍ରେ ମଧ୍ୟ ବିଲ୍ ପତ୍ର ହେଇନି। ଏବେ ଜଷ୍ଟ ଏଇ ମାସରେ 5 କେଜି ଲେଖା ଚାଉଳ ମିଳିଲା ଆମ ଗାଁ ବାଲାଙ୍କ ସହଯୋଗରେ।
ବାସନ୍ତୀଙ୍କ ଏଭଳି ଅବସ୍ଥା ଦେଖି ଅନେକ ଗ୍ରାମବାସୀ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କିନ୍ତୁ ବାସନ୍ତୀଙ୍କ ଉପରେ କୌଣସି ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ। ବାସନ୍ତୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ଘର ଏବଂ ପାଇଖାନା ବକେୟା ବିଲ୍ ତୁରନ୍ତ ଦେବା ସହ ବାସନ୍ତୀଙ୍କୁ ମାସିକ 500 ଟଙ୍କା ଏବଂ 35 କିଲୋ ଚାଉଳ ଯୋଗାଇ ଦେବାକୁ କହିଛନ୍ତି ସ୍ଥାନୀୟ ବିଡ଼ିଓ।
ସେ କେବଳ ଭତ୍ତା ପାଉଛି, ଆଉ ସରକାରଙ୍କର ଭିନ୍ନକ୍ଷମ ପାଇଁ ଯେତିକି ସୁବିଧା ପାଇବା ଯୋଗ୍ୟ ସେ ସୁବିଧା ସରକାର ତାଙ୍କୁ ଦେଇଥିଲେ ଭଲ ହେଇଥାନ୍ତା।
ଅଭିଯୋଗ ତ ନଥିଲା ଆମ ପାଖରେ, ଆମେ ନିଶ୍ଚିତ ଭାବରେ ତାର ତଦନ୍ତ କରିବୁ। ଯଦି ଘର କରିଥାଏ, ପୁରୁଣା ଘର ହେଇଥିଲେ ମଧ୍ୟ ବକେୟା ତାର ପାଉଣା ନିଶ୍ଚୟ ଦେବୁ। ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ତାକୁ ନିଶ୍ଚିତ ଭାବରେ 35 କେଜି ଚାଉଳ ଦେବାର ବ୍ୟବସ୍ଥା କରିବୁ। ଆଉ ଭତ୍ତା ବି ଯେଉଁ 300 ଟଙ୍କା ପାଉଛନ୍ତି, ସେଇଟା ବି 500 ଟଙ୍କା ନିଶ୍ଚୟ ଭାବରେ ବଢ଼ାଇ ଦିଆଯିବ।